ହ୍ୟାଲୋ ଫ୍ରେଣ୍ଡସ୍, ନିଜ ସ୍ତ୍ରୀ ଓ କୁନି ପୁଅକୁ ଫେରାଇ ଆଣିବା ପାଇଁ ଶ୍ୱଶୁର ଘରେ ପହଞ୍ଚିଲେ ବାବୁସାନ ମହାନ୍ତି। ତ ଫ୍ରେଣ୍ଡସ୍, ଅଲିଉଡ଼ର ଜବରଦସ୍ତ ଆକ୍ଟର ବାବୁସାନଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘଦିନ ଧରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରି ଆସୁଛନ୍ତି ବାବୁସାନ ମହାନ୍ତି। 2014 ମସିହାରେ ବାବୁସାନ ତୃପ୍ତିଙ୍କୁ ବିବାହ କରିଥିଲେ ଆଉ ବାହାଘର ପରେ ଦୁହିଁଙ୍କ ବହୁତ ଖୁସିରେ ମଧ୍ୟ ରହୁଥିଲେ। ତ ଗତବର୍ଷ ବାବୁସାନଙ୍କର ଗୋଟେ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। କିନ୍ତୁ ବାବୁସାନଙ୍କ ଲାଇଫର ଯେତେବେଳେ ପ୍ରକୃତି ମିଶ୍ର ଆସିଲେ, ତାଙ୍କ ପାରିବାରିକ ସମସ୍ୟା ବଢ଼ିବାରେ ଲାଗିଲା। ଆଉ ଏହାପରେ ବାବୁସାନଙ୍କୁ ପ୍ରକୃତି ମିଶ୍ରଙ୍କ ସହିତ ଗତ ଶନିବାର ଧରିଥିଲେ ତାଙ୍କ ସ୍ତ୍ରୀ ତୃପ୍ତି। ଆଉ ଏହା ପରଠାରୁ ତୃପ୍ତି ରାଗି ତାଙ୍କ ବାପ ଘରକୁ ଚାଲି ଯାଇଛନ୍ତି। ତ ଆଜି ହେଉଛି ବାବୁସାନଙ୍କ ଜନ୍ମଦିନ। ଜନ୍ମଦିନରେ ଘରକୁ ଫେରାଇ ଆଣିବା ପାଇଁ ବାବୁସାନ ତାଙ୍କ ଘରକୁ ଯାଇଛନ୍ତି, ଶ୍ୱଶୁର ଘରକୁ ଯାଇଛନ୍ତି। ଆଉ ଏହା ଛଡ଼ା ତୃପ୍ତିଙ୍କୁ ବୁଝାସୁଝା କରି ଘରକୁ ଫେରାଇ ଆଣିବା ପାଇଁ ଘରର ମୁରବୀମାନେ ବହୁତ ଚେଷ୍ଟା କରୁଛନ୍ତି। ତ ଗତକାଲି ବାବୁସାନ କହିଥିଲେ, ଯଦି ତୃପ୍ତି ଗତକାଲି ଘରକୁ ନ ଫେରନ୍ତି, ତାହେଲେ ମୁଁ ନିଜେ ଯାଇ ମୋ ପୁଅ ଓ ସ୍ତ୍ରୀଙ୍କୁ ଫେରାଇ ଆଣିବି। ବାବୁସାନ ତୃପ୍ତି ଓ ତାଙ୍କ ପୁଅକୁ ଫେରାଇ ଆଣିବା ପାଇଁ ତାଙ୍କ ଶ୍ୱଶୁର ଘରକୁ ଯାଇଛନ୍ତି। ତ ଫ୍ରେଣ୍ଡସ୍, ଆଗାମୀ କିଛି ସମୟ ମଧ୍ୟରେ ତୃପ୍ତି ବାବୁସାନଙ୍କ ପାଖକୁ ଫେରିଆସିବେ ଆଉ ସମସ୍ତେ ମିଶି ବାବୁସାନଙ୍କ ଜନ୍ମଦିନଟିକୁ ଧୁମଧାମରେ ପାଳନ କରୁଥିବାର ନଜର ଆସିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁସାନ କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।